ମ୍ୟୁଜିକ ଭିଡିଓ ନେଇକି ଆସୁଛନ୍ତି।
ବହୁତ ଖୁସି ଅଛି। ଗୋଟେ 2 ବର୍ଷ ପରେ ପୁଣି ଆଉ ଥରେ ଆଲବମ୍କୁ ଆସିଛି ଆଉ ଗୋଟେ ଧମାକେଦାର ଡ୍ୟାନ୍ସ ନମ୍ବର ନେଇକି ଜିମିନି ପ୍ରଡ଼କ୍ସନ୍ ଆସୁଛି। ଯାଦୁ କି ଗୁଡ଼ିଆରେ ଯାଦୁ ହେବ ବୋଲି ଆଶା ଅଛି। ସବୁ ଡାଇରେକ୍ଟର ସାର୍ଙ୍କ ପାଇଁ ହିଁ ପସିବଲ୍ ହେଇପାରିଛି।
ନା, ଆକ୍ଚୁଆଲି ବହୁତ କଷ୍ଟ।
କେତେ କଷ୍ଟ କରେଇଛନ୍ତି ତାଙ୍କୁ ଫାଷ୍ଟ କୁହନ୍ତୁ।
ତା ଜୋନରର ବାହାରେ ଆମେ ଏଇ ଜିନିଷଟା ଏକ୍ସପେରିମେଣ୍ଟ କରିଛୁ ଆଉ ସେଇଭଳିଆ ବଡ଼ ଥିଲା ବୋଲିକିନା ହିଁ ତାଙ୍କୁ ଆପ୍ରୋଚ୍ କରିଛୁ। ଯେହେତୁ ତାର ବ୍ୟାକ୍ ଟୁ ବ୍ୟାକ୍ ବଡ଼ ବଡ଼ ମୁଭି ଲୋକ ଦେଖିଥିବେ, ସୋ ସିଏ ବି ଚୁଜି ହେଇଗଲାଣି କଣ୍ଟେଣ୍ଟ ହିସାବରେ। ତ ବହୁତ ଭଲ ଲାଗୁଛି କି ଆର୍ଟିଷ୍ଟ ମାନେ ଧୀରେ ଧୀରେ ଇଏ ହେଉଛନ୍ତି, ଚୁଜି ହେଉଛନ୍ତି ଆଉ ଭଲ ଭଲ କାମ କରୁଛନ୍ତି। ତ ଏଇଟା ତା ଜୋନର ବାହାରେ ଥିଲା ବୋଲି ତାକୁ ନେଇ ଏକ୍ସପେରିମେଣ୍ଟ କରାହେଇଛି ଆଉ ସିଏ ତାର 100% ଦେଇଛି ବହୁତ।
ଗୋଟେ ମ୍ୟୁଜିକ ଭିଡିଓ ପାଇଁ ବହୁତ ସାରା ଆର୍ଟିଷ୍ଟକୁ ଆପ୍ରୋଚ୍ କରାଯାଏ, ଖାଲି ଭାଇଙ୍କୁ କରାଯାଇଥିଲା ନା ଆଉ କାହାକୁ?
ନା।
ମୋତେ ଯୋଉଠି ଆପ୍ରୋଚ୍ କରାଯାଏ, ସେଠି ଆଉ କାହାକୁ ଆପ୍ରୋଚ୍ କରାଯାଏ?
ନା, ବହୁତ ଜଣଙ୍କୁ ଆପ୍ରୋଚ୍ କରାହୁଏନି। ଆମେ ମାନେ ସ୍ପେଶିଆଲି ମୁଁ ଆଉ କାହା କଥା କହୁନି, ମୋ କଥା। ହଁ, ଗୀତ ହିସାବରେ କି ଏଇ ଗୀତକୁ କେଉଁ ଆର୍ଟିଷ୍ଟ ମାନିବ ୟା କ'ଣ। ହଁ, ତାର ଡେଟ୍ ନଥିଲେ କି ସିଏ ଆଭେଲେବୁଲ୍ ନଥିଲେ ଅଲଗା କଥା, ବଟ୍ ଆ ପାଇଁ ବି ଆମେ ଦୁଇଟା ଡେଟ୍ ଘୁଞ୍ଚେଇଛୁ, ମାନେ ଭଲ କରିବା ପାଇଁ।
ଭଲ କରିବା
ଭାଇ ଭାଉ ଖାଆନ୍ତି ଟିକେ?
ନା, ଭାଉ ନାହିଁ, ମାନେ ସମସ୍ତଙ୍କ ଡେଟ୍ଟା ମ୍ୟାଚ୍ ହେଉନଥିଲା।
ତାପରେ ମୁଁ 2 ବର୍ଷ ହେଲା ମୋ ବଡ଼ିରେ ଜଙ୍କ ଲାଗିଯାଇଥିଲା, ତ ତାକୁ ଫ୍ରି ହେବା ପାଇଁ ଆଉ ଭଲସେ କାମ କରିବା ପାଇଁ ଆମେ ଡେଟ୍ ଘୁଞ୍ଚେଇକି ଗୋଟେ ଭଲସେ
ପ୍ରପର ରିହର୍ସାଲ୍ ବଗେରା କରିକିନା ସେ କହିଥିଲା ଯେ ମୁଁ ଟାଇମ୍ ନେବି ଟିକେ ଭଲସେ ରିହର୍ସାଲ୍ କରିକିନା।
ତାପରେ ଓହ୍ଲେଇବା ମାର୍କେଟକୁ।
ଆଚ୍ଛା, ଆଗକୁ କ'ଣ ପ୍ଲାନ୍ ଅଛି?
ଆଗକୁ ମନଷ୍ଟର ଆସୁଛି, ଅଭିଶପ୍ତ ରାବଣ ଆସୁଛି, ଚୋରାବାଲି ଆସୁଛି, ସମସ୍ତେ ଦେଖନ୍ତୁ। ଆଉ ଫିଲହାଲ ଏବେ ମନ୍ତ୍ରମୁଗ୍ଧ ରନିଂ ହଲ୍ରେ ଚାଲିଛି, ଯାଇକି ନିଜ ପାଖ ହଲ୍ରେ ଦେଖନ୍ତୁ।
ଆଚ୍ଛା, ମ୍ୟୁଜିକ ଭିଡିଓ ନେଇ କ'ଣ କହିବେ?
ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ସଙ୍ଗଟା ଯାଦୁ କି ଗୁଡ଼ିଆ, 100% ଭାଇରାଲ୍ ସଙ୍ଗ, ଅଲରେଡ଼ି ଟ୍ରେଣ୍ଡକୁ ଆସିଗଲାଣି। ଆପଣମାନେ ବି ଆମକୁ ରିଲ୍ସ କରିକି କୋଲାବ୍ କରନ୍ତୁ, ଆମ ଟିମ୍କୁ ଟ୍ୟାଗ୍ କରନ୍ତୁ, ଆମ ଟିମ୍ ଆପଣଙ୍କୁ ସପୋର୍ଟ କରିବ, ତାକୁ ଆମେ ସେୟାର ବି କରିବୁ। ଯାହାର ଭଲ ଆସିବ, ଡାଇରେକ୍ଟର ସାର୍ ତାକୁ ଗୋଟେ ଆଲବମ୍ ଦେବେ ବୋଲି ମୋର ବି ଆଶା ଅଛି।
ସାର୍ ଆଲବମ୍ ଦେଉଛନ୍ତି?
ନା, ଏଇଟା ମିଛ କଥା। ଯେଉଁମାନେ ବି କୁହନ୍ତି ସେଇଟା ବି ଭଲ କଥା ନୁହଁ।
ଭଲ ଟ୍ୟାଲେଣ୍ଟ ଯଦି ଆଗକୁ ଆସିବେ, ତମ ନଜରରେ ଆସିବେ।
ନାଇଁ, ଏଇଟା ଆକ୍ଚୁଆଲି କହିବାର ୱେଟା ସମସ୍ତଙ୍କର ଭୁଲ ଥାଏ। ଏଇଟା କ'ଣ ହୁଏ ନା, ଯେଉଁମାନେ ବି ପର୍ସନାଲି ପିଚ୍ କରନ୍ତି କି ଆମେ କାମ କରିବାକୁ ଚାହୁଁଛୁ, ସେମିତି ନ କରି ଯେଉଁଟା ଭଲ ଭଲ ଗୀତ, ଭଲ ଭଲ କଣ୍ଟେଣ୍ଟରେ କରିକିନା, ଏବେ ସବୁ ସୋସିଆଲ ମିଡ଼ିଆ ବଢ଼ିଆ ଓପନ୍ ପ୍ଲାଟଫର୍ମ ହେଇଯାଇଛି, ଯେଉଁଟାକି ଇଜି।
ନାଇଁ, ଆପଣ ବି ଆଜିକାଲି ଇନଷ୍ଟାଗ୍ରାମରେ ଲୋକଙ୍କୁ ଦେଖିକି ପିଲାମାନେ ଯେଉଁମାନେ ଭଲ ଭଲ ଡ୍ୟାନ୍ସ କରୁଛନ୍ତି କି ଏକ୍ସପ୍ରେସନ୍ ଦେଉଛନ୍ତି, ସେଇଠୁ ହିଁ ବାଛିକି ପିଲାଙ୍କୁ ଟ୍ରେଣ୍ଡ କରନ୍ତି।
ନା, ସେମିତି ନୁହଁ।
ନାଇଁ, ସେଥିରୁ ଗୋଟେ ଟ୍ୟାଲେଣ୍ଟ ବାହାରେ।
ସେଥିରୁ ନୋଟିସେବଲ୍ ହେଇଯାଆନ୍ତି କି ଏଇ ପିଲା ଅଛନ୍ତି ଯେଉଁମାନେ କରିପାରୁଛନ୍ତି। ବଟ୍ ପ୍ରୋଜେକ୍ଟ ବେଳେ ପର୍ଟିକୁଲାରଲି ତାକୁ ହିଁ ଡକା ହୁଏ, ତାକୁ ହିଁ ପିଚ୍ କରାହୁଏ। ସ୍ପେଶିଆଲି ମୁଁ ମୋ କଥା କହିବି, ମୁଁ ତ ବହୁତ ଟାଇମ୍ କୁହେ କି ପୋର୍ଟଫୋଲିଓ ପାଇଁ, ଇଏ ପାଇଁ, ଆଉ ତାଙ୍କୁ ଶିଖାଏ ବି। ଏମିତି ବି ନାହିଁ କି ଖାଲି କହିଦିଏ, କେମିତି କ'ଣ କରିବ, କେମିତି ପିଚ୍ ଆଉଟ୍ କରିବ, କୁହେ ତାଙ୍କୁ।
କିଛି ନୂଆ ପିଲା ଅଛନ୍ତି ଯେଉଁମାନେ କି ହାରାସମେଣ୍ଟ ହେଉଛନ୍ତି ବୋଲି ସୋସିଆଲ ମିଡ଼ିଆରେ କୁହନ୍ତି, ସତରେ କ'ଣ ହାରାସମେଣ୍ଟ?
ସେଇଟା ମିଛ କଥା। ଅଶିକ୍ଷିତ ମାନେ ପାଠଶାଠ ପଢ଼ି ଆସ, ଜାଣ। ତମେ ଯଦି ଏବେ ପ୍ରଡକ୍ସନ୍ ମ୍ୟାନେଜରକୁ ଯାଇ ଡିରେକ୍ଟର କଥା କହିବ, ହାରାସମେଣ୍ଟ ତ ହେବ ନା। ସିଏ ତ କୋଶ୍ଚିନ୍ କରିବ, ଭାଇ କିଏ କଥା ଭୁଲ ଭାଲ ଲୋକଙ୍କ ପାଖକୁ ପହଞ୍ଚ ନା। କାହିଁକି ନା ଏବେ ଏଇଟା ମାନେ ପୁରା ମୂର୍ଖାମି ନୁହଁ, ଯେଉଁଠି ତମେ IMDb profile check କରିପାରିବ, ଜଣଙ୍କ ଇନଷ୍ଟା ଫେସବୁକ୍ ଚେକ୍ କରିପାରିବ, ସିଏ ଜେନୁଇନଲି କାମ କରେ କି ନାହିଁ, କାମ କରିଛି କି ନାହିଁ। ସେ ଜାଗାରେ ତମେ ଯଦି ଯାଇ ଭୁଲ ଲୋକ ପାଖରେ ପହଞ୍ଚୁଛ କି ହାରାସ ହେଉଛ ଯେଉଁ କହୁଛ, ସେଇଟା ତମ ମୂର୍ଖାମି ଆଉ ତମ ଫ୍ୟାମିଲି ଆଉ ପ୍ୟାରେଣ୍ଟସ୍ ମାନଙ୍କ ମୂର୍ଖାମି କି ଛୁଆଙ୍କୁ କାହିଁ ଛାଡ଼ୁଛ। ସିଧା କଥା ଏଇଟା।
ଗୋଟେ କୁହନ୍ତି ରିପ୍ଲେସମେଣ୍ଟ କରାଯାଉଛି, ତରଙ୍ଗରେ ବି ଏବେ ଜଣେ ଆର୍ଟିଷ୍ଟ କହିଛନ୍ତି ରିପ୍ଲେସମେଣ୍ଟ କରାଯାଉଛି, ତ ସେଇଟା?
ସେଇଟା ତାଙ୍କ ପର୍ସନାଲ୍ ଓପିନିଅନ୍, କ'ଣ ହେଇଛି କ'ଣ ନାହିଁ ଆମେ ତ ଜାଣିନେ। ତ ତା ବିଷୟରେ ଓପିନିଅନ୍ ମୁଁ ଦେଇପାରିବିନି ଯେପର୍ଯ୍ୟନ୍ତ ମୋ ସହିତ ସେମିତି କିଛି ନ ହେଇଛି କିମ୍ବା ମୋ ସହିତ ମାନେ ମୁଁ ନ ଦେଖିଛି।
ମାନେ ତମ ସହିତ ହେଲେ କହିବ।
ଆରେ ମାନେ ମୁଁ ନ ଦେଖିଛି ଯେପର୍ଯ୍ୟନ୍ତ, ମୁଁ ଏକ୍ସପିରିଏନ୍ସ ହିଁ କରିନି, ମୁଁ ସେ ତରଙ୍ଗରେ।
ସେମିତି ହାରାସମେଣ୍ଟ ହେଇଛନ୍ତି?
ମୋ ସହିତ କିଏ କରିବେନି।
କରିବେନି।
ନାଇଁ, ବାଡ଼େଇବେନି।
ବାଡ଼େଇବେ ନୁହଁ, ସବୁ କାମର ଗୋଟେ ତରିକା ଅଛି।
କରିବେନି।
ତରିକା ହିସାବରେ ଗଲେ ମୁଁ ସେ ତରଙ୍ଗରେ କରିଛି ବହୁତ ସାରା, ତାଙ୍କ OTT ପାଇଁ କରିଛି। ମୋତେ କାହିଁ ଲାଗେନି, ମାନେ ଆମେ ନର୍ମାଲି ଡିଲ୍ କରୁ, ଏଇଟା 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 ଏଇଟା, ତାଙ୍କ ବଜେଟ୍ ଥାଏ ଏତିକି, ତମେ ୟାକୁ ଆକୁ ନେଇ କାମ କରିବ, that's it.
ଯୋଉଠି ସିମ୍ପଲି ଗୋଟେ ଜିନିଷ, ଯୋଉଠି ନିଜ ମନ ମାନିଲାନି, ଛାଡ଼ିଦିଅ।
ଛାଡ଼ିଦିଅ।
ତେଣିକି ଡାଇରେକ୍ଟର କହୁ ହଁ ବାହାରିବ, ହଁ ଭଲ ହବ, ପ୍ରଡ୍ୟୁସର କୁହନ୍ତୁ କି ଯାହା ବି କୁହନ୍ତୁ, ମୋ ମନ ମାନୁନି, ତେଣିକି ସେ କୋଟିଏ ଟଙ୍କାର ବଜେଟ୍ର ଫିଲ୍ମ ହେଇଥାଉ କି କୋଟିଏ ଟଙ୍କାର ଆଲବମ୍ ହେଇଥାଉ, ନିଜ ମନ ମାନୁନି, ସିମ୍ପଲି ଆଉଟ୍ ହେଇଯାଆନ୍ତୁ।
ଯୋଉମାନଙ୍କ ସହିତ ଏଇଟା ଯେଉଁମାନଙ୍କ ସହିତ ଏଇଟା ହେଲା କି ହେଉଛି ବୋଲି କହୁଛନ୍ତି, ସେମାନେ ମୂର୍ଖ ତ ନୁହନ୍ତି। They are enough educated. ତମେ ଜାଣିପାରିବ କିଏ କ'ଣ କେମିତି ପ୍ରପର୍ ସେଇ ହିସାବରେ ଡିଲ୍, ଲ ଲିଗାଲ ଏତେ ସବୁ ଜିନିଷ ଅଛି। ତାପରେ ବି
ହୁଏ କି ଯେ ଆପଣ ଜଣେ ଆକ୍ଟରକୁ ଧର ନେଇଛନ୍ତି, କିଛିଟା ଶୋ କଲେ।
ତାପରେ ଆଉ କିଏ ଭଲ ଆକ୍ଟର ଆସିଲେ ସିଏ ଆପଣ ତାଙ୍କୁ ସାଇଡ୍ କରିକି ଆଉ ଜଣଙ୍କୁ ନେଇପାରିବେ କି?
ନାଇଁ, ଆମର ଫାର୍ଷ୍ଟ ଡେ ସୁଟ୍ ହେଇଥିଲା ଯାଦୁ କି ଗୁଡ଼ିଆ। ତାପରେ ସେଦିନ ବର୍ଷା ହେଲା। ତା ପରଦିନ ଆମେ ସଡନଲି ଆସିକି ମୁଁ ହିଁ ଥିଲି ହିରୋ, ଆଉ ଆମ ଗୀତର ମୁଁ ହିଁ ଏପର୍ଯ୍ୟନ୍ତ ଅଛି, ଆଉ କେହି ନାହାନ୍ତି।
ଆମେ ଚେଞ୍ଜ କରିନୁ।
ଯାଦୁ କି ଗୁଡ଼ିଆ ବହୁତ ବଢ଼ିଆ ହେଇଛି।
ଆମର ଦୁଇ ତିନି ଥର ଘୁଞ୍ଚିଲା ପରେ ବି ସେମ୍ ଆର୍ଟିଷ୍ଟ, ସେମ୍।
ଏମିତି କିଛି ହୁଏ କି ସିରିଏଲ ଜଗତରେ?
ସେଗୁଡ଼ା ବିଷୟରେ ଟୋଟାଲି ମୁଁ ଜାଣିନି। ମୁଁ ଫିଲ୍ମ ସ୍କୁଲରୁ ଆସି ସିଧା music video, short film, documentary ଆଉ ୱେବ୍ ସିରିଜ୍ ଏଇଗୁଡ଼ା କରୁଛି। ଫିଲ୍ମ ପର୍ଯ୍ୟନ୍ତ, ସିରିଏଲ୍ ପର୍ଯ୍ୟନ୍ତ ପହଞ୍ଚିନି। ଯେବେ ପହଞ୍ଚିବି, ଚେଷ୍ଟା କରିବି ପୁଣି ଥରେ ସେଇ ସୁରୁଖୁରୁ ଭାବରେ ହଉ, ସୁରୁଖୁରୁ ହିସାବରେ କରିବା ପାଇଁ। ତ ଆମେ ଯେଉଁଟା ଆଜି ପର୍ଯ୍ୟନ୍ତ 400 ପ୍ରୋଜେକ୍ଟ ହେଇଗଲା, ଆମେ ଯେଉଁଟା କରିନୁ କିମ୍ବା କେବେ କାହାକୁ ପ୍ରୋତ୍ସାହନ ଦେଇନୁ, ତ ଆଗକୁ ବି ସେଇ ଜିନିଷଟା ଆମେ କ୍ୟାରି କରିବୁ।
ଭାଇଙ୍କୁ ନେଇକି ଯୋଉ ପ୍ରୟାସଟି କଲେ, ସକ୍ସେସ୍ କେତେ ପାଇବେ ଭାବୁଛନ୍ତି?
ଆରେ ମୋ ଭାଗ୍ୟ, ମାନେ ଫାର୍ଷ୍ଟ ଟାଇମ୍ ଦୁଇ ଜଣ ମାନେ କାମ ବାହାରେ ବହୁତ କ୍ଲୋଜ୍ ଫ୍ରେଣ୍ଡ, ସବୁବେଳେ ବସୁ ମିଶୁ। ବଟ୍ ହଁ, ଗୋଟେ ଏକ୍ସପେକ୍ଟେସନ୍ ଥିଲା। ମୁଁ ଆର୍ଟିଷ୍ଟ ୱାଇଜ୍ ଆକ୍ଚୁଆଲି ମୁଁ ବହୁତ ଆର୍ଟିଷ୍ଟଙ୍କ ସହିତ କାମ କରିନି, ଜଷ୍ଟ because କି ତାକୁ ମାନିଲା ଭଳିଆ, ତାକୁ ଜଷ୍ଟିଫାଏ ହେଲା ଭଳିଆ ପ୍ରୋଜେକ୍ଟ ହେଲେ ହିଁ ଆମେ କାମ କରୁ। That's
କହୁଥିଲେ କି କାମ କରିଥିଲେ ମଝିରେ ମଝିରେ ଖେଳନ୍ତି, କିନ୍ତୁ ଆପଣ ଖେଳି ଖେଳିକି କାମ କରୁଥିଲେ।
ହୁଁ, ସେଇଟା ଭଲ। ମାନେ ଯେତେ ନିଜ ଫିଲ୍ଡଟାକୁ, ନିଜର ଯୋଉଠି କାମ କରିବ ନା, ତାଙ୍କୁ ସମସ୍ତଙ୍କୁ ନିଜ ଫ୍ୟାମିଲି ଭଳିଆ ମାନିବ, ନିଜ ସାଙ୍ଗ ଭଳିଆ ମାନିବ, ରେସପେକ୍ଟ ଦେବ ସାଙ୍ଗ ଭଳିଆ, ମାନେ ଆଫ୍ଟର କାମ, ତାହେଲେ ଯାଇକି ତୁମ କାମଟା ଭଲ ବାହାରିବ। ତ ମୁଁ ଖେଳି ଖେଳି ହିଁ କାମ କରେ, ବଟ୍ କାହାକୁ ଖେଳାଏନି। କାମ ଟାଇମ୍ରେ କାହାକୁ ଖେଳାଏନି, ନିଜେ ଖେଳି ଖେଳି କାମ କରେ, ସମସ୍ତଙ୍କୁ ମଜାମସ୍ତି ଭିତରେ ରଖେ।
ଆପଣ ଡ୍ୟାନ୍ସ କରନ୍ତି ତ ଯୋଉ ମ୍ୟୁଜିକ୍ ଭିଡ଼ିଓଟା ଆପଣଙ୍କର ଆସୁଛି, ଦୁଇଟା ଷ୍ଟେପ୍ ଗୀତ ଗାଇବେ ଆଉ ନାଚିବେ, ଯୋଉଟାକି ପିଲାମାନେ ଦେଖିବେ ଆଉ
ସେଇଟା ମୁଁ କରାଏ।
ସେଇଟା ଅଛି, ଅଲରେଡ଼ି ଅନଲାଇନ୍ ଆଭେଲେବୁଲ୍ ଅଛି।
ତ ଏବେ ଟିକେ ଦେଖିବା।
ସେଇଟା ମୁଁ କରେ, ମାନେ ସେଇଟା ମୁଁ କରିନି ଆଜି, ମାନେ ସେଥିରେ ମୋର ପୁରା ଭିଡ଼ିଓରେ ମୋର ଗ୍ରୀନ୍ ଭିଏଫଏକ୍ସ ହିଁ ହେଇଛି ପୁରା।
ଟିକେ ଦର୍ଶକ ଦେଖିବାକୁ ଚାହୁଁଛନ୍ତି।
ଜମା ହବନି, କାରଣ ପ୍ୟାଣ୍ଟ ଫାଟି ହେଇଛି ମୋର, ସେଥିପାଇଁ।
ହବ ଭାଇ, ହବ।
ପକେଇଦେବେ ଷ୍ଟକ୍ରୁ।
Thank you.
Thank you.
ମୁଁ ବିଟି।